କାମ ଥିଲା ଅସଲି, କିନ୍ତୁ ଚାକିରି ଥିଲା ପୁରା ନକଲି। ଗୋଟିଏ ଚାକିରି ପାଇଁ ଦେଉଥିଲେ 12,000 ଟଙ୍କା। ପୁରା ପଶ୍ଚିମ ଓଡ଼ିଶାରେ ଲମ୍ବିଛି ଚାକିରି ଘୋଟାଲା ଚେର। ସିଣ୍ଡିକେଟ୍ର ମାଷ୍ଟରମାଇଣ୍ଡ ଥିଲେ ପଦ୍ମାବତୀ ତାଣ୍ଡି। ରାଜ୍ୟରେ ଏସ୍ଆଇ ଚାକିରି ଘୋଟାଲା ନିଆଁ ଲିଭିନଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ଚାକିରି ମହାଘୋଟାଲା। ଏଠି କାମ ଥିଲା ଅସଲି, ଟଙ୍କା ବି ଥିଲା ଅସଲି, କିନ୍ତୁ ଚାକିରି ଥିଲା ପୁରା ନକଲି। ଯାହାର ପ୍ରତିବାଦରେ ଏଠି ଏକଜୁଟ ହୋଇଛନ୍ତି ଅନେକ ମହିଳା ଓ ପୁରୁଷ। ପୁରା କାହାଣୀ ଜାଣିବା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ଏ ଦୃଶ୍ୟ।
କିନୁ ଆଇଛ ଭାଇ? ଗୁନିଆପାଲି। କିନୁ କାମ କରସ? ତମର କେତେ ଜଣ କାମ କରସ? ତମର ସୁପରଭାଇଜର କିଏ? କେତେ ଟଙ୍କା ଦେଇଛ? ଚାରି ଜଣ ଭାଗ କରବ ତ? ଚାରି ଜଣ ଭାଗ କରି କରି ମାନସା ମ୍ୟାଡାମକୁ ଫଟୋ ଦେଇଦେବ, ହେଲା? ହେଲେ କେତେ ଲୋକ କାମ କରସ?
19 ଲୋକ।
19 ଲୋକ। କେତେ ଟଙ୍କା ପେମେଣ୍ଟ ଦେଇଛ?
68,400।
68,400। 68,400 କିଏ ଦେଇଛେ?
ପଦ୍ମା ମ୍ୟାଡାମ।
କେତେ ଲୋକ ଆଇଛ?
ଆମେ 4 ଲୋକ ପାଇଛୁ।
କେତେ ଜଣ କାମ କରସ?
5 ଜଣ।
କେତେ ଦିନର ପଇସା ନଉଛ?
9।
9 ଦିନ।
ହ୍ୟାଲୋ।
5 ଜଣ କାମ କରୁଛ। କେତେ ଟଙ୍କା ଦେଇଛ?
18,000।
18,000।
ହଁ।
ଏକଲା ଆଇଛ?
ହଁ।
ତମକୁ ପଇସା ଦେବ ତ?
ହଁ।
ଠିକା ନେଇଯିବ?
ନାଇଁ, ଏକଲା।
ଦେବ ତ?
ନାଇଁ।
ସାଇନ୍।
ସୁଇପର ବା ଝାଡୁଦାର ଚାକିରି କରାଇଦେବା ନାଁରେ ଲୋକଙ୍କଠାରୁ ଖୁଲ୍ଲମଖୁଲ୍ଲା ଟଙ୍କା ଆଦାୟ କରୁଥିଲେ ଏହି ମ୍ୟାଡାମ ଜଣକ। ନା ପଦ୍ମାବତୀ ତାଣ୍ଡି। ମ୍ୟାଡାମଙ୍କ ସହ ଥିଲେ ଦୁଇ ସହଯୋଗୀ। ସରକାରୀ ସଂସ୍ଥାରେ ଝାଡୁଦାର ଚାକିରିର ପ୍ରଲୋଭନ ଦେଖାଇ ଗରିବ ଲୋକଙ୍କଠାରୁ ଲୁଟି ଚାଲିଥିଲେ ଲକ୍ଷାଧିକ ଟଙ୍କା।
ପଦ୍ମାକେ ଦେଇଥିନୁ ଆମେ। ହଁ, ପଦ୍ମାକେ ଦେଇଥିନୁ। ଝାଡ଼ୁ ମରାମି 2 2 ବରଷ କାମ ହେବା ବୋଲିଥିଲା, ଆର୍ ନାଇଁ ଦେବାର। ଆମର କାମ କରାଟା କଲେ ନାଇଁ ଦେବାର କି ଆମର ସେ ପଇସା କଲେ ନାଇଁ ଦେବାର।
ନିଜଟା ଦେଇଛ କି ଅନ୍ୟମାନଙ୍କଟା ବି କଲେକ୍ସନ କରିଦେଇଛ?
ଆରୁ କଲେକ୍ସନ କରି କଲେ ଦେଇଛନ୍। ଆଉ ମୁଇଁ ନାଇଁ ଆଜ୍ଞା, ଅନ୍ୟମାନେ ଦେଇଛନ୍। ଆମରଟା ଆମେ ଦେଇଛୁଁ। ହଁ।
ଆଉ ପଇସା ଦେଇଛୁ ଆମେ 25 ଲୋକ, 25 ଜଣ ଆମେ ଦେଇଛୁ ବେଲେ ସବେ ନିଜେ ନିଜେ ଯାଇକରି ଦେଇଛନ୍, ଲେକିନ୍ 25 ଜଣ ଯାଇକରି ପଇସା ଦିଆହେଇଛି।
ଆମକୁ 6 6 ଦିନ କବାର ଦେଇଛି।
ହଁ, ନାଇଁ, ହଁ, ପଇସା ଆମେ କାମ କରିଛୁ 11 ଦିନ। 2 ଦିନ କାମ ଯାଇଛୁ ତ ଛୁଟି ଦେଇଦେଇଛି।
ଆମେ କିଛି ନାଇଁ ଜାନି। ଆରମେସ୍ କମ୍ପାନୀ ବୋଲିକରି ଗୋଟେ ବାହାରିଥିଲା ଯେ ତାର ମିଟିଂ କରିଥିଲା କି ନାଇଁ?
ଘଟଣା ଥିଲା କିଛି ଏମିତି। ଆରମାକ୍ସ ନାଁରେ ଏକ ସରକାରୀ ସଂସ୍ଥା ଥିବା କହି ଏ ମ୍ୟାଡାମ ଘର ଘର ବୁଲି ଲୋକଙ୍କଠାରୁ ଲୁଟୁଥିଲେ ଲକ୍ଷାଧିକ ଟଙ୍କା। ଏ ହେଉଛି ତାରି ତାଲିକା। ସମ୍ବଲପୁର ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରୁଥିବା ଲୋକମାନେ ହାତରେ ଧରିଛନ୍ତି ଲମ୍ବା ତାଲିକା, ଯେଉଁଥିରେ ସେମାନେ ଆଦାୟ କରୁଥିବା ଲୋକଙ୍କ ନାଁ ରହିଛି, କିନ୍ତୁ ଟଙ୍କା ସେ ମ୍ୟାଡାମଙ୍କ ପାଖରେ। ଏମିତି ଏହି ଠକେଇରେ 1800 ଲୋକଙ୍କଠାରୁ ପ୍ରାୟ 2 କୋଟି ଟଙ୍କା ଠକି ନେଇଥିବା ଜଣାପଡ଼ିଛି।
ଯେତେବେଳେ ଆମେ ଭିଡିଓ ବନାଲୁ, ପଦ୍ମା ତାଣ୍ଡି ନିଜେ କହିଲେ କି ମୋର ଭିଡିଓ ବି ବନାଅ, ମୋର ଡର ନେଇନ। ମୁଇଁ 3 ମାସ ପରେ ତମକୁ ତାପରେ କହେ କି 12,000 ଦେଇକରି କାମ କରୁଛ, 3 ମାସ ଭିତରେ ଯଦି ତୁମେ କାମ କେ ପସନ୍ଦ ନାଇଁ କରବା, ଛାଡ଼ିଦେବ, ତ ତୁମର 12,000 ଟଙ୍କା ବି ତମକେ ଦେମି କହନ୍। আর 3 ମାସରୁ ପ୍ଲସ୍ ହେଲେ ତମକେ ପ୍ଲସ୍ ତମର I card ଦେମି, ତମର ୟୁନିଫର୍ମ ଦେମି, ଆଉ 30 30 ଟଙ୍କା ଏକ୍ସଟ୍ରା ଦେମି, 400 ଟଙ୍କାରୁ 30 ଟଙ୍କା ଅଧିକା ଦେମି।
ମହାଘୋଟାଲାର ମାଷ୍ଟରମାଇଣ୍ଡ ସାଜିଥିଲେ ପଦ୍ମାବତୀ। ଆଉ ଟଙ୍କା ଆଦାୟ କରୁଥିବାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ଓଡିଶା ରିପୋର୍ଟର ହାତରେ। ଏ ସିଣ୍ଡିକେଟ୍ ଏମିତି ଥିଲା, ଶୁଣିଲେ ଉଡ଼ିଯିବ ହୋସ୍। ଏମାନଙ୍କୁ ନିଯୁକ୍ତି ଦେଇ ରାତିରେ କରାଉଥିଲେ କାମ। ରାତି 3ଟାରେ ଯାଇ 5ଟାରେ କାମ ସାରି ଘରକୁ ଫେରୁଥିଲେ। ଆଉ କାମକୁ ନେଇ ଦିନକୁ 400 ଟଙ୍କା ଲେଖାଏଁ ବି ଦେଉଥିଲେ। ଲୋକମାନେ ବି ଜାଣିପାରୁନଥିଲେ ଏହା ସତ ନା ମିଛ ଥିଲା। ପୋଲିସ 62 ଲକ୍ଷ ଟଙ୍କା ଜବତ କରିଥିବା ବେଳେ ପ୍ରାୟ 2 କୋଟି କଲେକ୍ସନ ହୋଇଥିବା ସୂଚନା ମିଳିଛି। ସମ୍ବଲପୁର, ବରଗଡ଼, ବୌଦ୍ଧ ଓ ସୋନପୁର ଜିଲ୍ଲାର ଲୋକଙ୍କୁ ଠକେଇ ହୋଇଛି। ତାଙ୍କର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ସହ ସମ୍ପର୍କ ଥିବା ମାଷ୍ଟରମାଇଣ୍ଡ ପଦ୍ମାବତୀ ଖୁଲ୍ଲମଖୁଲ୍ଲା କହୁଥିବାର ବି ଦେଖିବାକୁ ମିଳିଛି।
କରି ମୋର ମେମ୍ବର ମାନଙ୍କୁ ଅସୁବିଧା କରବାର ଲାଗି କେତେବେଲେ ବି ପଦ୍ମା ମ୍ୟାଡାମ ନାହିଁ ଯାଇ। ହେଲା ତ? କାହାର ଲାଗି? ଆମର ଉପରେ ଅଛନ୍ ମୋଦି ସରକାର। କାହାର ଲାଗି? ଆମର ତଲେ ଅଛନ୍ ମନମୋହନ ମାଝୀ। କାହାର ଲାଗି? ରାସ୍ତା କେବଳ ମନମୋହନ ମାଝୀ, କେବଳ ମୋଦି ଲାଗି।
ମୁଖ୍ୟତଃ ଏଟା ରାହୁଲ और ଗୋଟେ ପଦ୍ମିନୀ ମ୍ୟାଡାମ ଅଛନ୍ତି, ପଦ୍ମାବତୀ ତାଣ୍ଡି और ରାହୁଲ ସମ୍ରାଟ ନାମ ସେ ଦୁଇଟା ଲୋକର ପ୍ଲାନିଂ ମେଣ୍ଟା ରହିଛି। ତାଙ୍କେ କହିବା ଅନୁସାର ଅନ୍ୟ ବି ଲୋକ ଅଛନ୍ତି ସେ, ଲେକିନ ଏବେ ପର୍ଯ୍ୟନ୍ତ ତଦନ୍ତରେ ସେ ଭେରିଫାଇ ହେଇନାହାନ୍ତି। ସେ ଅଲଗ ନାମରେ ବି ହେଇପାରିବେ। ତାଙ୍କେ କହିବା ଅନୁସାର ଅଛି ଆମେ ଲୋକଙ୍କୁ ରୋଜଗାର ପାଇଁ କହୁଥିଲେ।
ଅଲ୍ଟିମେଟଲି ଆମେ ଲୋକଙ୍କୁ ଫଟୋ, ତାଙ୍କୁ ବିଶ୍ୱାସ କେମିତି ହେବ, ସେଥିପାଇଁ ସେ କ'ଣ କରିବେ, ସକାଳେ ତାଙ୍କୁ ଝାଡ଼ୁ ପାଇଁ ଗୋଟେ ଏରିଆରେ ଯିବେ, ସେମାନେ ଫଟୋ ପଠାଇବେ और ଫଟୋକୁ ହ୍ୱାଟ୍ସଆପ୍ରେ ଅପଲୋଡ଼ କରିଦେବେ। ଏ ସର୍କିଟ୍ରେ ତାଙ୍କୁ ନିଜେ ସେ କମିଶନ ବି ରଖୁଥିଲେ, ଯେମିତି ରାହୁଲ 5000 ଟଙ୍କା ରଖୁଥିଲେ और ପଦ୍ମାବତୀ ମ୍ୟାଡ଼ାମ 2000 ଟଙ୍କା, 3000 ଟଙ୍କା ସେ ରଖୁଥିଲେ। ବହୁତ ଲୋକର ମାନେ କି ସେମାନେ ପଇସା ସେ ଏ ରୋଜଗାର ହିସାବ ସେ ନେଇ ସାରିଥିଲା। ଇନିସିଆଲି ସେ କ'ଣ କରୁଥିଲେ କି ଗୋଟେ ଗାଁରେ ଯାଇକି ଛୋଟ ମିଟିଂ କରୁଥିଲେ, 15, 20, 20 ଲୋକ ହିସାବରେ। ତାପରେ ସେ ବଡ଼ ମିଟିଂରେ ଆସିଲେ, 100, 150, 200 ଲୋକ, ତାଙ୍କୁ ସେ ଭୋଜି ହିସାବରେ କରିଛନ୍ତି। ତାପରେ ତାରୁ ବଡ଼ ମିଟିଂ ସେ ବୁର୍ଲାରେ କରିଛନ୍ତି। ଆମେ ଆଗରୁ ହିଁ ଇଣ୍ଟେଲିଜେନ୍ସ ଲଗାଇକି ରଖୁଥିଲେ। କାଲି ଆମେ ତାକୁ ଉଠାଇଲେ और ତାକୁ ଇଣ୍ଟରୋଗେସନ କଲେ, ସେ ସମୟ ଜଣା ପଡ଼ିଲେ କି ତାକୁ ଏମିତି ପୁରା ଫ୍ରଡ୍ ଚାଲୁଛି। ସେ ଫ୍ରଡ୍ ଅନୁସାର ଆମେ 62 ଲାଖ ଟଙ୍କା କେସ୍ ରିକଭରି କରିଛୁ ତାଙ୍କ ପାଖରୁ। ଗୋଟେ ଟାଟା ମ୍ୟାଜିକ୍ ଗାଡ଼ି ସେ କିଣିଥିଲେ, ଗୋଟେ ଅଲ୍ଟୋ କାରକୁ ସେ ୟୁଜ୍ କରିଥିଲେ। ସମସ୍ତଙ୍କୁ ସେ କେସ୍ରେ ହିଁ ପଇସା ଦେଉଥିଲେ और କେସ୍ରେ ହିଁ ପଇସା ସେ ନେଉଥିଲେ। ତ ଏ କରିକି ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା କି ଏଇଟା ଲୋକର ଆମେ ବିଶ୍ୱାସ ହେଇଯିବ, ତାପରେ ବେଶୀ ଲୋକର ଯେଉଁ ଟାଇମ୍ ରକମ ହେବ ସେ ସମୟ ଆମେ ବଡ଼ ଫ୍ରଡ୍ କରିପାରିବେ।
ତେବେ ଏହି ଘଟଣାର ତଦନ୍ତ କରି ପୋଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ ଚେର ଆଉ କୁଆଡ଼େ ଲମ୍ବିଛି ତା ଆଗାମୀ ଦିନରେ ସ୍ପଷ୍ଟ ହେବ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।